ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳ ଶୁଭ ସକାଳ। ସକାଳ ହେଇସାରିଲାଣି। ମୋର ସବୁ କାମ ବି ସରିଯାଇଛି, ଗାଧୁଆ ସରିଯାଇଛି, ଠାକୁରଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିକି ବି ଆସିଲାଣି ହେରି। ତ କାଲି ହେଇଥିଲା ବୁଧବାର, ଆଜି ହେଉଛି ଗୁରୁବାର। ଏ ଶାଗ ଭାଜିକିରି ମୁଁ ଆଜି ପଖାଳ ଭାତ ଖାଇବି। ଏଇଟା ହେଲା ସଜନା ଶାଗ, ଇଏ ହେଲା ଖଡ଼ା ଶାଗ, ତା ସହିତ ପଡ଼ିବ କଖାରୁ ଫୁଲ, ଆଉ କିଛି ନାହିଁ, ବାସ୍ ଏତିକି। ଶାଗ ଭଜା ହେବ ଆଉ ପଖାଳ ଖିଆ ହେବ। ଶାଗ ଭଜା ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ। ବାଇ। ହାଏ, ଏବେ ଏଠି ମୁଁ ତେଲ ପକେଇଲି। ସୋରିଷ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ତିନିଟା, କାହିଁକିନା ଲଙ୍କା ନ ପଡ଼ିଲେ ମୁଁ ଭାତ ଖାଇପାରେନି। ଆଉ ଇଏ ହେଉଛି ଗୋଟେ ପିଆଜ। ଏବେ ପିଆଜଟା ଟିକେ ଆଉ ଟିକେ ହେଇଯାଉ, ଏବେ ଶାଗ ପଡ଼ିବ। ବହୁତ ଜୋର ଚୁଲି ଜଳୁଛି। ଶାଗ ଭଜା ସହିତ ଯେଉଁ ପଖାଳ ଖାଇବା ମଜା ନା, ମୋତେ ତ ଶାଗ ଭଜା ବହୁତ ଭଲ ଲାଗେ। ଆଉ ଶାଗ ଭଜା ସହିତ ଲଙ୍କା ଟିକେ ଚକଟା ହେଇଥିବ, ପଖାଳ ଭାତ ବହୁତ ଟେଷ୍ଟି। ଶାଗ ଭଜା ଏବେ ହେଇଗଲା, ବଢ଼ିଆ ବାସ୍ନା ହେଉଛି। ଶାଗ ଭଜାକୁ ଦେଖି ମୋତେ ବହୁତ ଭୋକ ଆହୁରି ଜୋରରେ ବଢ଼ିଯାଉଛି। ତ ଏବେ ତ ଶାଗ ହେଇଗଲା, ତ ଏବେ ଚାଲନ୍ତୁ ପଖାଳ ଖାଇବା ଷ୍ଟାର୍ଟ କରିବା। ବାଏ, ପଖାଳ ସମୟ ଭିତରେ ଦେଖାହେବ। ବାଇ। ଇଏ ହେଉଛି ପଖାଳ ଭାତ, ଶାଗ ଭଜା ଆଉ ଲୁଣ ଆଉ ଲଙ୍କା। ପଖାଳ ଭାତ ସହିତ ଶାଗ ଭଜା ଖିଆ ହେବ। ଇଏ ଶାଗ ଭଜା, ପଖାଳ ଭାତ।